ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 27 ତାରିଖ, ରବିବାର। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ସମୟ ମଧ୍ୟରେ ଆପଣ ଦେଶ ବିଦେଶର ସମସ୍ତ ଖବର ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଖବରକୁ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଇ କେୱାଇସିରେ ଯେଉଁମାନଙ୍କ ରାସନ କାର୍ଡ କଟିଛି, ଆଉଥରେ ଆବେଦନ କଲେ କାର୍ଡ ଦେବୁ, କହିଲେ ଯୋଗାଣ ମନ୍ତ୍ରୀ। ଇ କେୱାଇସିରେ ଗରିବଙ୍କ ରାସନ କାର୍ଡ କଟିଯିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଇ କେୱାଇସିରେ ଯେଉଁ ଗରିବଙ୍କର କାର୍ଡ କଟିଛି, ମୋତେ କୁହନ୍ତୁ। ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ ଅଛି। ଆମେ ନୂଆ ଲୋକଙ୍କୁ କାର୍ଡ ଦେବୁ। ଯଦି ଗରିବଙ୍କ କାର୍ଡ ଭୁଲରେ କଟିଯାଇଛି, ଆଉଥରେ ଆବେଦନ କରନ୍ତୁ। ଆଉଥରେ ଆବେଦନ କଲେ ସର୍ଭେ କରିକି କାର୍ଡ ଦେବୁ। ପାଖାପାଖି ଲକ୍ଷେ ଲୋକଙ୍କ ରାସନ କାର୍ଡ କଟିଛି। ଇନକମ୍ ଟ୍ୟାକ୍ସ ଦେଉଥିବା, ଭଲ ଚାକିରି କରୁଥିବା ଲୋକଙ୍କର କାର୍ଡ କଟିଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପାକିସ୍ତାନୀ ମହିଳାଙ୍କୁ କମିଶନରେଟ୍ ପୋଲିସର ନୋଟିସ୍, ତୁରନ୍ତ ଭାରତ ଛାଡ଼। ପେହେଲଗାମ ପର୍ଯ୍ୟଟକଙ୍କୁ ହତ୍ୟା ଘଟଣାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଦୁଇ ଦେଶ ମଧ୍ୟରେ ଅସ୍ଥିରତା ବଢ଼ିଛି। ଭାରତ ଏହି ଘଟଣାକୁ ନେଇ ଅନେକ କଠୋର ପଦକ୍ଷେପ ଗ୍ରହଣ କରିଛି ଓ ଦେଶରେ ରହୁଥିବା ପାକିସ୍ତାନୀଙ୍କୁ 48 ଘଣ୍ଟା ମଧ୍ୟରେ ନିଜ ଦେଶକୁ ଫେରିଯିବାକୁ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ମହିଳା ରହିଥିବା ଜଣାପଡ଼ିଛି। ମହିଳାଙ୍କୁ ଦେଶ ଛାଡ଼ି ଯିବାକୁ ଦିଆଯାଇଛି ନୋଟିସ୍। ଓଡ଼ିଆ ଯୁବକଙ୍କୁ ବିବାହ କରି ଦୀର୍ଘ ମିଆଦୀ ଭିଜାରେ 2008ରୁ ରହୁଛନ୍ତି ମହିଳା। ତାଙ୍କର ଭିଜା ଅବଧି 2024ରେ ଶେଷ ହୋଇଥିଲା। ଏହାପରେ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ନିମନ୍ତେ ଏକ୍ଜିଟ୍ ଭିଜା ପାଇଁ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ। କିନ୍ତୁ ସେ ଆବେଦନ ପଡ଼ି ରହିଥିଲା। ଏବେ ପେହେଲଗାମ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ି ଯିବା ପାଇଁ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ଉପରେ ମହଙ୍ଗା ମାଡ଼, 60% ବଢ଼ିଲା କଲ୍ୟାଣ ମଣ୍ଡପ ଭଡ଼ା। ବାହାଘର ଋତୁ ଆରମ୍ଭରୁ ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାରକୁ ଲାଗିଛି ଝଟକା। ନିଜ ଆୟ ବଢ଼ାଇବାକୁ ମଧ୍ୟବିତ୍ତଙ୍କ ତଣ୍ଟିରେ ଖୋଜ ପକାଇଛି ବିଏମ୍ସି। ରକେଟ୍ ମାର୍କା ବେଗରେ ବଢ଼ିଛି କଲ୍ୟାଣ ମଣ୍ଡପ ଭଡ଼ା। 60% ଭଡ଼ା ବଢ଼ାଇଛି ବିଏମ୍ସି। ଏହି ନୂଆ ଦର ସାଧାରଣ ପରିବାର ହୋସ୍ ଉଡ଼ାଇ ଦେଇଛି। ଯେଉଁ ମଣ୍ଡପ 30,000 ଟଙ୍କାରେ ବୁକିଂ ହେଉଥିଲା, ଏବେ ସେଥିପାଇଁ 48,000 ଟଙ୍କା ଦେବାକୁ ପଡ଼ିବ। ବିଏମ୍ସିର ଏପରି ମଧ୍ୟବିତ୍ତ ମାଗଣା ନୀତିକୁ ସବୁ ମହଲରୁ ନିନ୍ଦା କରାଯାଉଛି। ବିଏମ୍ସିର ଏଭଳି ଉପରମୁହାଁ ମଣ୍ଡପ ଭଡ଼ା ମଧ୍ୟବିତ୍ତ ପରିବାରର ରକ୍ତଚାପ ବଢ଼ାଇ ଦେଇଛି। ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ଥିବା କଲ୍ୟାଣ ମଣ୍ଡପ ଏବଂ କମ୍ୟୁନିଟି ସେଣ୍ଟର ଦର ବଢ଼ାଇଛି। ୟୁନିଟ୍ 6 କଲ୍ୟାଣ ମଣ୍ଡପର ଦର ପୂର୍ବରୁ 26,000 ଟଙ୍କା ଧାର୍ଯ୍ୟ ହୋଇଥିଲା। ଏଥିରେ ରାଜ୍ୟ ଓ କେନ୍ଦ୍ର ଜିଏସ୍ଟି ମିଶାଇ ମୋଟ 30,380 ଟଙ୍କା ଦେବାକୁ ପଡ଼ୁଥିଲା। ଏହି ଦର ଏବେ 60% ବଢ଼ିଛି। ଏକାଥରକେ 18,000 ଟଙ୍କା ବଢ଼ାଇଛି ବିଏମ୍ସି। ଅର୍ଥାତ୍ ଏବେ ସେହି ମଣ୍ଡପକୁ 48,380 ଟଙ୍କା ଦେବାକୁ ପଡ଼ିବ। ୟୁନିଟ୍ 8 କମ୍ୟୁନିଟି ସେଣ୍ଟରରେ ପୂର୍ବରୁ ଜିଏସ୍ଟି ମିଶାଇ 23,600 ଟଙ୍କା ଦେବାକୁ ପଡ଼ୁଥିଲା। ବର୍ତ୍ତମାନ 35,400 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଏମ୍ସିର ଅତିରିକ୍ତ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା କଲ୍ୟାଣ ମଣ୍ଡପ କମିଟି ବୈଠକରେ ଏହି ଦୁଇ କଲ୍ୟାଣ ମଣ୍ଡପର ଦର ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷାରେ ନିୟୋଜିତ ହେଲେ ସ୍ୱତନ୍ତ୍ର ବାହିନୀ। ଶ୍ରୀମନ୍ଦିର ସୁରକ୍ଷା ଓ ଶୃଙ୍ଖଳା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ନିୟୋଜିତ ହେଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡଙ୍କ ସହ ଦୁଇ ଜଣ ଡେପୁଟି କମାଣ୍ଡ ଓ ତିନି ଜଣ ଆସିଷ୍ଟାଣ୍ଟ କମାଣ୍ଡ। ଆସନ୍ତା 28 ତାରିଖ ପୂର୍ବରୁ ଏମାନଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ ବା ଦାୟିତ୍ୱ ନେବାକୁ ପୋଲିସ ହେଡକ୍ୱାର୍ଟର ଅତିରିକ୍ତ ଡିଜିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ କମାଣ୍ଡ ଭାବେ ତାପସ ରଞ୍ଜନ ଦାସଙ୍କୁ ନିୟୋଜିତ କରାଯାଇଛି। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ନାଁରେ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ସୁରକ୍ଷା ଓ ଶୃଙ୍ଖଳା ଦାୟିତ୍ୱ ରହିବେ। ବାଟାଲିୟନରେ ଅଭିଜ୍ଞତା ଥିବା ପୋଲିସକୁ 3 ବର୍ଷ ପାଇଁ ଡେପୁଟେସନରେ ଅଣାଯିବ। ରାଜ୍ୟ ସ୍ୱତନ୍ତ୍ର କ୍ୟାଡରର ଜଣେ କମାଣ୍ଡ, ଦୁଇ ଜଣ ଡେପୁଟି କମାଣ୍ଡ, ତିନି ଜଣ ଆସିଷ୍ଟାଣ୍ଟ କମାଣ୍ଡଙ୍କ ସମେତ ଆଠ ଇନ୍ସପେକ୍ଟର, 31 ସବ୍ ଇନ୍ସପେକ୍ଟର, 24 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ନିଯୁକ୍ତି ହେବେ। ତେବେ ଏହି ସୁରକ୍ଷା ବାହିନୀ ଆଣ୍ଟି ଟେରରିଷ୍ଟ ଅପରେସନ ସହ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ, ଶ୍ରୀଗୁଣ୍ଡିଚା ମନ୍ଦିର ପରିକ୍ରମା ପ୍ରକଳ୍ପ, ମାଉସୀ ମା ମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। 1083 ଜଣଙ୍କୁ ନିଯୁକ୍ତି ଦେବା ପୂର୍ବରୁ ଯୋଜନା ହୋଇଥିଲେ ହେଁ ଏବେ ଏହି ସଂଖ୍ୟା 1200ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହୁଲ ଫୁଲ 47 ଟଙ୍କାରୁ କମରେ କିଣିଲେ ଲାଇସେନ୍ସ ରଦ୍ଦ, ସତର୍କ କରାଇଲେ ସରକାର। ଆଦିବାସୀ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲାରେ 50% ଲୋକ ଲଘୁ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ସେମାନେ ବହୁ କଷ୍ଟରେ ଏସବୁ ସାମଗ୍ରୀ ଜଙ୍ଗଲରୁ ସଂଗ୍ରହ କରୁଥିଲେ ମଧ୍ୟ ମଣ୍ଡି ନଥିବାରୁ ଉଚିତ ପାଉଣା ପାଉନାହାନ୍ତି। ବର୍ତ୍ତମାନ ଜିଲ୍ଲାରେ ମହୁଲ ଫୁଲ ସର୍ବାଧିକ ସଂଗ୍ରହ ହେଉଛି। ହେଲେ ମଣ୍ଡି ନଥିବା ବେଳେ ଦର ଧାର୍ଯ୍ୟ ହେଉନଥିବାରୁ ଲୋକେ କୋଚିଆଠାରେ କମ୍ ଦରରେ ବିକ୍ରୟ କରି ଶୋଷଣର ଶିକାର ହେଉଛନ୍ତି।
ଅନ୍ୟ ପକ୍ଷରେ ବେପାରୀ ଓ ମଧ୍ୟସ୍ଥି କମ୍ ଦରରେ କ୍ରୟ କରି ଲାଭବାନ ହେଉଛନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ଅବକାରୀ ବିଭାଗ ଏକ ବୈଠକ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁବାର ଦିନ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ଅବକାରୀ ସମୀକ୍ଷକ ସଂଘମିତ୍ରା ପ୍ରଧାନ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଲକ୍ଷ୍ମଣ ଓରାମ, ଜିଲ୍ଲାର ମହୁଲ ଫୁଲ କ୍ରେତା, ଗୋଟାଳି ତଥା ବିକ୍ରେତା ଉପସ୍ଥିତ ଥିଲେ। ଜିଲ୍ଲାପାଳ ସତର୍କ କରିବାକୁ ଯାଇ କହିଥିଲେ, ଜିଲ୍ଲାରେ ଗରିବ ଚାଷୀ, ଆଦିବାସୀମାନେ ବହୁ କଷ୍ଟରେ ମହୁଲ ଫୁଲ ସଂଗ୍ରହ କରୁଛନ୍ତି। କେତେବେଳେ ସେମାନେ ଭାଲୁର ଶିକାର ହେଉଛନ୍ତି, କେତେବେଳେ ଅଂଶୁଘାତର ଶିକାର ହେଉଛନ୍ତି। ସେମାନେ ଏହାର ଉଚିତ ମୂଲ୍ୟ ପାଇବା ଅତ୍ୟନ୍ତ ଆବଶ୍ୟକ ବୋଲି ବୈଠକରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାହାଯ୍ୟ ଦେବା ନାଁରେ ଅମଣିଷ ପାଲଟିଲା ଯୁବକ। ପ୍ରେମୀ ଯୁଗଳଙ୍କୁ ଦୁଷ୍କର୍ମ ପରେ ହତ୍ୟା। ଗୁଜୁରାଟରୁ ଆସିଛି ହୃଦୟ ଥରିଯିବା ଭଳି ଘଟଣା। ଘରୁ ଫେରାର ହୋଇଥିବା ପ୍ରେମୀ ଯୁଗଳଙ୍କୁ ସାହାଯ୍ୟ ବାହାନାରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଗୁଜୁରାଟର ଖେଡ ଜିଲ୍ଲାରେ ଘଟିଛି ଏହି ଅମାନୁଷିକ ହତ୍ୟାକାଣ୍ଡ। ସୋମବାର ଦିନ 30 ବର୍ଷର ଯୁବକ ପ୍ରକାଶ ନିମାମଙ୍କୁ ଏହି ପ୍ରେମୀ ଯୋଡ଼ି ରହିବାକୁ ସାହାଯ୍ୟ ମାଗିଥିଲେ। ସାହାଯ୍ୟ ଦେବା ନାଁରେ ଯୁବକ ଜଣକ ଏହି ପ୍ରେମୀ ଯୋଡ଼ିଙ୍କୁ ଏକ ସୁନସାନ ଜାଗାକୁ ନେଇ ଯାଇଥିଲା। ସେଠାରୁ ଯୁବକଙ୍କୁ ପ୍ରଥମେ ଆକ୍ରମଣ କରିଥିଲା, ପରେ ଯୁବତୀଙ୍କ ବେହୋସ ପରେ ତାଙ୍କ ସହ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏତିକିରେ ବି ପିପାସର ମନ ଶାନ୍ତି ହୋଇନଥିଲା। ମହିଳାଙ୍କ ଯୌନାଙ୍ଗରେ ଗୁଟକା ଭର୍ତ୍ତି କରି ତାଙ୍କୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ମାରିଥିଲା ଅଭିଯୁକ୍ତ। ବୁଧବାର ସକାଳୁ ଗାଁର କିଛି ଲୋକ ପଡ଼ିଆକୁ ଗାଈ ଚରାଇବାକୁ ଯାଇଥିବା ବେଳେ ଯୁବକ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଦୁହିଁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏନେଇ ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତୁରନ୍ତ ମାମଲା ଦାୟର କରି ତଦନ୍ତ ଆରମ୍ଭ କରିଥିଲା। ଖେଡ଼ା ଜିଲ୍ଲାର ମହୁଦା ପୋଲିସ ତଦନ୍ତ ପାଇଁ 10ଟି ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଥିଲା। ପୋଲିସ ଅଞ୍ଚଳରେ 150ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ପରବର୍ତ୍ତୀ ଖବର, ପାକିସ୍ତାନୀଙ୍କୁ ଖୋଜୁ ଖୋଜୁ ଧରା ପଡ଼ିଲେ ବାଂଲାଦେଶୀ, 500ରୁ ଅଧିକ ଅଟକ। ରାସ୍ତାରେ ଚଲାଇ ଚଲାଇ ନେଲା ପୋଲିସ। ଅପରେସନ ପାକିସ୍ତାନୀ, ବାହାରିଲେ ବାଂଲାଦେଶୀ। ପାକିସ୍ତାନୀକୁ ଖୋଜୁ ଖୋଜୁ ଧରା ପଡ଼ିଲେ ବାଂଲାଦେଶୀ। ପ୍ରାୟ 500ରୁ ଅଧିକ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି। ଆଉ ଏମାନେ ସମସ୍ତେ ବେଆଇନ କାଗଜପତ୍ର ଦେଖାଇ ଏଠାରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୋଟି ଗୋଟି ପାକିସ୍ତାନକୁ ଖୋଜି ଖୋଜି ତଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ସେତେବେଳେ ଗତ ରାତିରେ ହାଇଦ୍ରାବାଦ ପୋଲିସ ଏକ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଥିଲା। ଏହି ସର୍ଚ୍ଚ ଅପରେସନ ବେଳେ ପାକିସ୍ତାନୀଙ୍କ ସ୍ଥାନରେ 500ରୁ ଅଧିକ ବାଂଲାଦେଶୀ ଧରା ପଡ଼ିଛନ୍ତି। ତେବେ ତଦନ୍ତ ପରେ ସେମାନଙ୍କୁ ବାଂଲାଦେଶ ପଠାଇ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶାନ୍ତି ବାର୍ତ୍ତା ପାଇଁ ନିବେଦନ କଲେ ମାଓବାଦୀ। ତୁରନ୍ତ ବିଜାପୁର ଅପରେସନ ବନ୍ଦ କରିବାକୁ ଜାରି କଲେ ପ୍ରେସ୍ ବିବୃତ୍ତି। ସୈନ୍ୟ ଅଭିଯାନ ରୋକିବାକୁ ମାଓବାଦୀଙ୍କ ଅପିଲ। ତୁରନ୍ତ ବିଜାପୁର ଅପରେସନକୁ ବନ୍ଦ କରିବା ଲାଗି ନିବେଦନ। ଶାନ୍ତି ମାର୍ଗରେ ସମସ୍ୟାର ସମାଧାନ ଲାଗି ନିବେଦନ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କୁ ନିପାତ କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ। ଛତିଶଗଡ଼ ବିଜାପୁରରେ ହଜାରରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ଘେରି ସୁରକ୍ଷାକର୍ମୀମାନେ ଏନକାଉଣ୍ଟର କରୁଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ମାଓବାଦୀ। ପୁଣି ପ୍ରେସ୍ ବିବୃତ୍ତି ଜାରି କରି ସୈନ୍ୟ ଅଭିଯାନ କରିବାକୁ ନିବେଦନ କରିଛନ୍ତି ମାଓବାଦୀ। ଏଥିସହ ଯୁଦ୍ଧବିରତି ଓ ଶାନ୍ତି ବାର୍ତ୍ତା ପ୍ରସ୍ତାବ ମଧ୍ୟ ଦୋହରାଇଛନ୍ତି। ମାଓବାଦୀଙ୍କ ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋ ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 29ରୁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଜରୁରୀ ବୈଠକରେ ନିଆଗଲା ନିଷ୍ପତ୍ତି। 2 ମାସ ଧରି ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର କାର୍ଯ୍ୟ। ଆଗାମୀ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ଅନବସର ଏବଂ ରଥଯାତ୍ରା ସମ୍ପର୍କିତ ନୀତି ସମ୍ପାଦନ ଦୃଷ୍ଟିରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସଂରକ୍ଷଣ ତଥା ମରାମତି କାର୍ଯ୍ୟ ଆସନ୍ତା ଏପ୍ରିଲ 29 ତାରିଖ ଠାରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ 2 ମାସ ଧରି ସ୍ଥଗିତ ରହିବ। ଶନିବାର ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଏଏସ୍ଆଇ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଛତିଶା ନିଯୋଗ ନାୟକ, ଭଣ୍ଡାର ମେକାପ, ତଡ଼ାହୁକରଣ, ଦେଉଳକରଣଙ୍କ ସମେତ ସମ୍ପୃକ୍ତ ବରିଷ୍ଠ ସେବକମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ନୀତି ବହୁଳତା ଦୃଷ୍ଟିରୁ ମରାମତି କାର୍ଯ୍ୟ ସ୍ଥଗିତ ରଖିବାକୁ ଶ୍ରୀମନ୍ଦିର କମାଣ୍ଡର ଏବଂ ଦେଉଳକରଣ ରିପୋର୍ଟ ପ୍ରଦାନ କରିଥିଲା। ଏହାକୁ ନଜରରେ ରଖି ଶନିବାର ଦିନ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ଅଗ୍ରଗତି ନେଇ ବିସ୍ତୃତ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ସମ୍ପତ୍ତି ଲୋଭରେ ଭୁଲିଗଲା ମାନବିକତା। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ହାଣିଲା ନୃଶଂସ ସ୍ୱାମୀ। ଜଟଣୀ ଥାନା ଅନ୍ତର୍ଗତ ଗଜପତି ନଗର ରେତଙ୍ଗ କଲୋନୀ ରୋଡରେ ଶୁକ୍ରବାର ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ଓ ଦୁଇ ପୁଅ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଡେଲାଙ୍ଗ ଥାନା ପାଟଣାପୁର ଅଞ୍ଚଳର ଅନୁରାଧା ସାହୁ 15 ବର୍ଷ ତଳେ ବାଲିପାଟଣା ଥାନା ବାଳକାଟି ଅଞ୍ଚଳର ଅମୂଲ୍ୟ ସାହୁଙ୍କୁ ବିବାହ କରିଥିଲେ। ବିବାହ ଦିନଠାରୁ ଅମୂଲ୍ୟ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଶୁକ୍ରବାର ରାତିରେ ଅମୂଲ୍ୟ ଅନୁରାଧାଙ୍କ ନାଁରେ ଥିବା ଜମିକୁ ନିଜ ନାଁରେ କରିବା ପାଇଁ କହିଥିଲେ।
ଅନୁରାଧା ରାଜି ନ ହେବାରୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଅନୁରାଧା ପାଟି କରିବାରୁ ଦୁଇ ପୁଅ ଦୌଡ଼ି ଆସିଥିଲେ। ଅମୂଲ୍ୟ ଦୁଇ ପୁଅଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ପୁଅ ଓ ମାଆକୁ ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଏନେଇ ଅନୁରାଧାଙ୍କ ଭାଇ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅମୂଲ୍ୟଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଆଜି ଦିନର ଶେଷ ଖବର। ଜାମ୍ମୁ କାଶ୍ମୀର ପେହେଲଗାମ ହାମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆମକୁ ହଇରାଣ କଲେ ଛଡ଼ାଯିବନି ବୋଲି କହିଲେ ଯୋଗୀ। ଏହା ନୂଆ ଭାରତ, କାହାରିକୁ ଛାଡ଼ିବନି। ସଭ୍ୟ ସମାଜରେ ଆତଙ୍କବାଦର ସ୍ଥାନ ନାହିଁ। ଆତଙ୍କବାଦଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛି ଭାରତ। 22 ତାରିଖ ଆତଙ୍କବାଦୀ ଆକ୍ରମଣରେ 26 ପର୍ଯ୍ୟଟକ ମୃତ୍ୟୁବରଣ କରିଥିବା ବେଳେ ଏକାଧିକ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆତଙ୍କବାଦୀଙ୍କ ବିରୋଧୀ ଅଭିଯାନ ଭାରତ ପକ୍ଷରୁ ଆରମ୍ଭ କରାଯାଇଛି।